ଆଜି ସମଗ୍ର ଭାରତବର୍ଷରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହା ଆମର ୭୭ତମ ସ୍ବାଧିନତା ଦିବସ। ଏହି ଦିବସ ଅବସରରେ ସାହାରପଡ଼ା ବ୍ଲକ ଅନ୍ତର୍ଗତ ମାଛଗଡ଼ ପଞ୍ଚାୟତରେ ମଧ୍ୟ ଧୁମଧାମରେ ଆଜିର ଦିନଟିକୁ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାଛଗଡ଼ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁନେଲି ଦାସ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ।
ପ୍ରଥମେ ନମସ୍କାର। ମୁଁ ମାଛଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁନେଲି ଦାସ।
ଆଜି ଆମ ଗ୍ରାମରେ
ଆଜି ଆମ ଗ୍ରାମର
ପଞ୍ଚାୟତଠାରେ ୭୭ତମ ସ୍ବାଧିନତା ଦିବସ
ପଞ୍ଚାୟତଠାରେ ୭୭ ସ୍ବାଧିନତା ଦିବସ
ପାଳନ କରିଅଛୁ।
ପାଳନ କରିଅଛୁ।
ଏଥିରେ ଉପସ୍ଥିତ ଥିବା
ଏଥିରେ ଉପସ୍ଥିତ ଥିବା ସବୁ ଗ୍ରାମ ଆସିଥିବା ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ ମାନଙ୍କୁ ମୋ ତରଫରୁ ଧନ୍ୟବାଦ।
ସବୁ ଗ୍ରାମରୁ ଆସିଥିବା ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ ମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଧନ୍ୟବାଦ। ବହୁମୂଲ୍ୟ ସମୟ ଦେଇ ଆଜି ଏହି
ବହୁମୂଲ୍ୟ ସମୟ ଦେଇ ଆଜି ଏହି ଉତ୍ସବ
ଉତ୍ସବ ସୁଚାରୁ ରୂପେ ପାଳନ କରିବାରେ ସହଯୋଗ କରିଥିବାରୁ
ସୁଚାରୁ ରୂପେ ପାଳନ କରିବାରେ ସହଯୋଗ କରିଥିବାରୁ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ପଞ୍ଚାୟତ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
ମାଛଗଡ଼ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଫଳ ଦେହୁରୀ ଏଥିରେ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ମହାନ୍ତ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଉତ୍କଳ ବେହେରା, ଗ୍ରାମ୍ୟ ରୋଜଗାର ସେବକ ରତ୍ନାକର ମହାନ୍ତ, ପଞ୍ଚାୟତର ସମସ୍ତ ମେଟ୍, ୱାର୍ଡ ମେମ୍ବର, ପଞ୍ଚାୟତର ବିଭିନ୍ନ କର୍ମକର୍ତ୍ତା, ମାଛଗଡ଼ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀମାନେ ଯୋଗଦେଇ ଏହାକୁ ସାଫଲ୍ୟମଣ୍ଡିତ କରିଥିଲେ। ୭୭ତମ ସ୍ବାଧିନତା ଦିବସ ପାଳନ କରିସାରିବାର କିଛି ସମୟ ବ୍ୟବଧାନରେ ସାହାରପଡ଼ା ବ୍ଲକର ବିଡିଓ ଶ୍ରୀଯୁକ୍ତ ବିଜୟ କୁମାର ନାୟକ, ମାଛଗଡ଼ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁନେଲି ଦାସ ଏବଂ ଉପସ୍ଥିତ ଥିବା ଗ୍ରାମବାସୀମାନଙ୍କ ସହଯୋଗରେ ମାଛଗଡ଼ ପଞ୍ଚାୟତ ପରିସର ମଧ୍ୟରେ 100ରୁ ଅଧିକ ଫଳ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ସାହାରପଡ଼ାରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।